ପାଣ୍ଡିଆନଙ୍କ ଭିଆରଏସ୍ ପଛର ଗୁମର ଖୋଲିଲେ ଅପରାଜିତା। କହିଲେ, ନିର୍ବାଚନ କମିଶନଙ୍କ କାର୍ଯ୍ୟାନୁଷ୍ଠାନରୁ ବର୍ତ୍ତିବାକୁ ନେଇଛନ୍ତି ଭିଆରଏସ୍। ରାଜନୀତିରେ କରିଛନ୍ତି ସଫ୍ଟ ଲ୍ୟାଣ୍ଡିଂ। ପୁରା ସିଷ୍ଟମକୁ ହାଇଜାକ୍ କରିଥିବା କହି ବର୍ଷିଲେ। ସେପଟେ ପାଣ୍ଡିଆନଙ୍କୁ ଶୁଭେଚ୍ଛା ପାଇଁ ନବୀନ ନିବାସରେ ଭିଡ଼। ଓଡ଼ିଶା ଛାଡ଼ିଲେ ବିଦାୟୀ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। କହିଲେ, ଭୁଲି ପାରିବିନି ଓଡ଼ିଶା ମାଟିର ଅଭିଜ୍ଞତା। ବିମାନ ବନ୍ଦରରେ ଶୁଭେଚ୍ଛା ଜଣାଇଲେ ଧର୍ମେନ୍ଦ୍ର ଓ ଅପରାଜିତା। ସେପଟେ ଦାୟିତ୍ୱ ନେବା ପୂର୍ବରୁ ଦଳ ଛାଡ଼ିବାକୁ ନେଇ ନୂଆ ରାଜ୍ୟପାଳଙ୍କ ଭାବବିହ୍ୱଳ ପୋଷ୍ଟ। ଖୋର୍ଦ୍ଧାରେ କଂଗ୍ରେସର ବିଶାଳ ପରିବର୍ତ୍ତନ ସମାବେଶ। ଜନବିରୋଧୀ କହି ରାଜ୍ୟ ସରକାରଙ୍କ ବିରୋଧରେ ଦେଲେ ରଣହୁଙ୍କାର। ସାମିଲ ହେଲେ କଂଗ୍ରେସର ବହୁ ବରିଷ୍ଠ ନେତା। ପୂର୍ବରୁ ପୁରୀରେ ବି ବଡ଼ ଧରଣର ରାଲି କରିଥିଲା କଂଗ୍ରେସ। ଲିଙ୍ଗରାଜଙ୍କ ସେବା ନୀତି ବିଭ୍ରାଟ ପ୍ରସଙ୍ଗ। ମନ୍ଦିର ଟ୍ରଷ୍ଟ ବୋର୍ଡ ସଦସ୍ୟ ପଦରୁ ଇସ୍ତଫା ଦେଲେ ପୂଜା ପଣ୍ଡା ଓ ବ୍ରାହ୍ମଣ ନିଯୋଗ। ଦେବୋତ୍ତର କମିଶନଙ୍କ ଦେଲେ ଇସ୍ତଫା ପତ୍ର। ଆଜିଠୁ ନିଜ ହିସାବରେ ମହାପ୍ରଭୁଙ୍କୁ ଯୋଗାଇ ଦେବେ ସେବା। କୋଟିଆରେ ପୁଣି ପଶିଲା ଆନ୍ଧ୍ର। ସୀମାବର୍ତ୍ତୀ ଧୂଳିପଦର ଗାଁରେ ମେଡିକାଲ କ୍ୟାମ୍ପ କରି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କଲେ ଆନ୍ଧ୍ର ଟିମ୍। ସାମିଲ ଥିଲେ ପଡ଼ୋଶୀ ରାଜ୍ୟର ଏସ୍ଟି କମିଶନ ଅଧ୍ୟକ୍ଷ। ଏପଟେ ଓଡ଼ିଶା ପ୍ରଶାସନ ନିକଟରେ ନାହିଁ ଖବର। ଦିଲ୍ଲୀରେ ପୁଣି ଏକ hit and run case. Connaught ପ୍ଲେସ୍ରେ ଦିଲ୍ଲୀ ପୋଲିସ କନଷ୍ଟେବଲଙ୍କୁ ଧକ୍କା ଦେଇ ଛୁ ମାରିଲା କାର। 24 ତାରିଖ ମଧ୍ୟରାତ୍ରି ଦୃଶ୍ୟ ସିସିଟିଭିରେ କଏଦ। ଚେକପୋଷ୍ଟରେ ଡ୍ୟୁଟି ଥିବାବେଳେ ଧକ୍କା ଦେଲା କାର। ଏପଟେ ଥମୁନି ହମାସ ଇସ୍ରାଏଲ ଯୁଦ୍ଧ। ସେପଟେ ସିରିଆ ଉପରେ ଆମେରିକାର ଘନ ଘନ ଏୟାର ଷ୍ଟ୍ରାଇକ୍। ଇରାନ ସମର୍ଥିତ ଆତଙ୍କୀ ସଂଗଠନ ଆଇଆରଜିଏସ୍ ଉପରେ ପ୍ରଚଣ୍ଡ ଆକ୍ରମଣ। ନିଜ ନାଗରିକଙ୍କ ଉପରେ ହମଲାର ଜବାବ ଓ ଆତ୍ମରକ୍ଷା ପାଇଁ ଆକ୍ରମଣ କରାଯାଇଥିବା ପେଣ୍ଟାଗନର ଦାବି। ଏବଂ ଏସୀୟ ପାରା ଗେମ୍ସରେ ଚମକିଲେ ଆଥଲେଟ୍ ପ୍ରମୋଦ ଭଗତ। ବ୍ୟାଡମିଣ୍ଟନ ସିଙ୍ଗଲ୍ସରେ ଜିତିଲେ ସ୍ୱର୍ଣ୍ଣପଦକ। ଫାଇନାଲରେ ନିତେଶ କୁମାରଙ୍କୁ ହରାଇ ହାସଲ କଲେ ସଫଳତା। 2018 ପାରା ଏସୀୟ କ୍ରୀଡ଼ାରେ ବି ପାଇଥିଲେ ସ୍ୱର୍ଣ୍ଣ।